ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମହାକାଶ ବିଜ୍ଞାନ ଏବଂ ହାଇଡ୍ରୋଜେନ୍ ଟ୍ରେନ୍ର ସଫଳତା ପାଇଁ ବୈଜ୍ଞାନିକଙ୍କୁ ପ୍ରଶଂସା। ସଂସଦରେ ସାର୍ଥକ ବିତର୍କ ଉପରେ ଗୁରୁତ୍ୱ। ସାର ପାଇଁ ରାତି ଅନିଦ୍ରା। ସୁନ୍ଦରଗଡ଼ ଆରସିଏମ୍ଏସ୍ ଅଫିସ୍ ଆଗରେ ପଞ୍ଜୀକୃତ ଚାଷୀଙ୍କର ଲମ୍ବା ଧାଡ଼ି। ଆଧାର କାର୍ଡ ରଖି ରାତି ପ୍ରାୟ 3ଟାରୁ ଲାଇନ୍ ଲଗାଇଛନ୍ତି ଚାଷୀ। ସପ୍ତାହକ ମଧ୍ୟରେ ଆକାଶ ଛୁଆଁ ହେଲାଣି ପରିବା ଦର। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଦର ହେଲାଣି ଦୁଇଗୁଣା। ବ୍ୟବସାୟୀ କହିଲେ, ପ୍ରବଳ ବର୍ଷା ପାଇଁ ପରିବା ଆସିପାରୁନଥିବାରୁ ଦର ବୃଦ୍ଧି। ରାଜ୍ୟରେ ଜାରି ରହିଛି ବର୍ଷା। ଆଭ୍ୟନ୍ତରୀଣ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ରାଜ୍ୟର 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ଇରାନ ଉପରେ ଆମେରିକାର ଘନ ଘନ ବୋମା ବର୍ଷା। କ୍ରମାଗତ ନବମ ଦିନରେ ଜୋରଦାର ଆକ୍ରମଣ ନେଇ ସୂଚନା ଦେଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ତେଣେ ଜୋର୍ଡାନ ଓ କୁଏତରେ ଇରାନୀୟ ଡ୍ରୋନ୍ ହମଲାରେ 3 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ସୂଚନା। ପୁରୀରେ ଟଙ୍କା ଦେଇ ଭିଆଇପି ଦର୍ଶନ ସୁବିଧା ନେଇ ଅନଲାଇନ୍ ବିଜ୍ଞାପନ ପ୍ରସଙ୍ଗ। ଏଭଳି କୌଣସି ଅନୁମତି ଦିଆଯାଇ ନଥିବା ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ଭ୍ରମାତ୍ମକ ବିଜ୍ଞାପନ ଦେଇଥିବା ସଂସ୍ଥା ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଦିଆଗଲା ଏତଲା। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ପାଳନ ହେବ ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ।